ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ସବୁ ଜବ୍ ବିଷୟରେ ପ୍ରପର ଇନଫର୍ମେସନ୍ ମିଳେ। ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଆଗକୁ ଆସୁଥିବା ଜବ୍ ବିଷୟରେ ବି ଇନଫର୍ମେସନ୍ ମିଳେ, ଆଉ ସେ ଜବ୍ ବିଷୟରେ ପ୍ରିପାରେସନ୍ ବି ତୁମକୁ ଏଇ ଚ୍ୟାନେଲ୍ ମାଧ୍ୟମରେ କରିଦିଆଯାଏ। ସେ ଜବ୍କୁ କେମିତି କ୍ରାକ୍ କରିବ, ତାର ପ୍ରପର ଷ୍ଟ୍ରାଟେଜି ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଏ। ଯଦି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ସବୁ ଜିନିଷ ତୁମକୁ ମିଳିପାରୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ଡେଫିନେଟଲି କରିବା ଦରକାର ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଏ ସେସନ୍କୁ ଲାଇକ୍ କରିଦିଅ। ତ ଚାଲ, ତ ଆଜିର ସେସନ୍ ଯଦି ଦେଖିବା, ତାହେଲେ ରେଲୱେରେ ପିଲେ ବହୁତ ଜଲ୍ଦି ଆସିବାକୁ ଯାଉଛି +3 ପାସ୍ ଆଉ 10th pass ପିଲାଙ୍କ ପାଇଁକି ଜବ୍। ହଁ ପିଲେ, ମୁଁ ଯଦି ଦେଖିବି ପିଲେ, ମାନେ ଟିକେ ଦୁଃଖର ସହିତ ଟିକେ କ୍ଷୋଭର ସହିତ ବି ପ୍ରକାଶ କରିବାକୁ ପଡ଼ୁଛି, ଆମର ଷ୍ଟେଟ୍ ଏକ୍ଜାମ୍ରେ ବହୁତ ସାରା ପିଲା SI exam ଦେବାକୁ ଯାଉଥିଲେ ଆଉ ସେମାନଙ୍କ ଭିତରେ ଏ ମେଣ୍ଟାଲିଟି ଥିଲା କି ଆମେ ମାନେ ଅସାଧୁ ଉପାୟରେ ଏ ଜବ୍କୁ ଯେମିତି କ୍ରାକ୍ କରିଦେବୁ। ତ ଭାବ, ଯଦି ଇନକେସ୍ ସେମାନେ ଅସାଧୁ ଉପାୟରେ ସେମାନେ ଜବ୍କୁ କ୍ରାକ୍ ବି କରିଦେଇଥାନ୍ତେ, ତାହେଲେ ସେମାନଙ୍କ ମେଣ୍ଟାଲିଟି ହିଁ ରହିଥାନ୍ତା କି ମୁଁ ଏତିକି ପଇସା ଦେଇଛି, ତାର ଡବଲ୍ ପଇସା ଯେମିତି ମୁଁ କୌଣସି ନା କୌଣସି ଅସାଧୁ ଉପାୟରେ ସେଟାକୁ ଇନକମ୍ କରିକି ମୁଁ ବାପାଙ୍କୁ ରିଟର୍ନ କରିବି କି ବାପା ଦେଖ, ଏତିକି ପଇସା ତୁମେ ଦେଇଥିଲ ମୋ ଜବ୍ ପାଇଁକି, ତ ତାଠୁ ଅଧିକା ପଇସା ମୁଁ ଇନକମ୍ କରିଦେଲି। That two not fair ୱେରେ, that two unfair ୱେରେ ସେମାନଙ୍କର ଅର୍ନ କରିବା ଇଣ୍ଟେନସନ୍ ରହିବ, କାରଣ ଅନଫେୟାର ୱେରେ ସେମାନେ ଜବ୍ ପାଇଥିବେ। ଓକେ, ତ ଏଇ ଜିନିଷ ଭିତରୁ, ଓକେ, ଯଦି ମୁଁ ବାହାରକୁ ବାହାରିବି, ତାହେଲେ ଷ୍ଟେଟ୍ ଏକ୍ଜାମକୁ ଛାଡ଼ିକି ସେଣ୍ଟ୍ରାଲ ଏକ୍ଜାମରେ ଯଦି ମୁଁ ଦେଖିବି, ରେଲୱେ କଥା ଯଦି ଦେଖିବି, ତ ରେଲୱେରେ ଏମିତି କରପ୍ସନ୍ ହୁଏନି। ରେଲୱେରେ ପିଲେ ସେଇ SI job ତୁମେ କରିବ ବିନା କରପ୍ସନ୍ରେ। ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ପ୍ରପର ଦମରେ ପାଠ ପଢ଼ିଛନ୍ତି, ସେମାନେ ଚାକିରି ପାଇବେ। ସେମିତି ପିଲେ ଭ୍ୟାକେନ୍ସି ଆସିବାକୁ ଯାଉଛି ବହୁତ ଜଲ୍ଦି, that too max to max ମୁଁ ଦେଖିବି ତାର ନଭେମ୍ବର ମାସରେ ଆସିବାକୁ ଯାଉଛି। ତାରି ଉପରେ ପିଲେ ଆଜିର ସେସନ୍। ତ ଚାଲ ଡିଟେଲ ଦେଖିବା। ଯେଉଁଟା ମୁଁ ତ ମେନସନ୍ କରିଛି କି ଦଶମ ପିଲାଙ୍କ ପାଇଁ ଚାକିରି ଅଛି ଆଉ +3 ପାସ୍ ପିଲାଙ୍କ ପାଇଁ ଚାକିରି ଅଛି। ଦଶମ ପାସ୍ ପିଲା ଯେଉଁମାନେ କି କନେଷ୍ଟବଳ ଚାକିରି ପାଇପାରିବେ, ଆଉ +3 ପାସ୍ ପିଲା ଯେଉଁମାନେ SI ପାଇପାରିବେ। କେଉଁଠି ନା ରେଲୱେରେ ପାଇପାରିବେ। ରେଲୱେରେ କନେଷ୍ଟବଳ ପୋଷ୍ଟ ଆସିବ, ରେଲୱେରେ SIର ପୋଷ୍ଟ ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି, ପିଲାମାନଙ୍କର ଇଂଲିଶରେ ବହୁତ ଇସ୍ୟୁ ଥାଏ କି ସାର୍ ଇଂଲିଶ ମୋର ହେଉନି, ଲାଙ୍ଗୁଏଜ ପେପର ମୋର ହେଉନି। ଓକେ, କିଛି କିଛି ପିଲାଙ୍କର ଓଡ଼ିଆରେ ବି ଟଚ୍ ଛାଡ଼ିଗଲାଣି, ଓଡ଼ିଆରେ ବି ମୋର ସାର୍ ହେଉନି। ତ ତମ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ, କାରଣ ଏଥିରେ ନା ପଢ଼ିବାକୁ ପଡ଼ିବ ଇଂଲିଶ, ନା ପଢ଼ିବାକୁ ପଡ଼ିବ ଓଡ଼ିଆ। ତମକୁ ମ୍ୟାଥ୍, ରିଜନିଂ ଆଉ GS ଏଇ ତିନିଟା ସବଜେକ୍ଟକୁ ହିଁ ଭଲସେ ପଢ଼ିବାର ଅଛି। ଏ ତିନିଟା ସବଜେକ୍ଟକୁ ହିଁ ଦେଖି ତମକୁ ପୋଷ୍ଟିଂ ଦିଆଯିବ। ଓକେ, ଯେଉଁଥିରେ ତୁମେ ଭଲ ମାର୍କ ରଖିବ, ସେଇ ହିସାବରେ ତୁମ ପୋଷ୍ଟିଂ ମିଳିବ। ଦେଖ ପିଲେ, ଯଦି ମୁଁ ଦେଖିବାକୁ ଯିବି, ଠିକ୍ ଅଛି, ତ ଏ ଯେଉଁ RPF କହୁଛି, ରେଲୱେ ଆମର ଯେଉଁ ରେଲୱେ ପୋଲିସ ଫୋର୍ସ ଯେଉଁଟା କହୁଛି କି, ଓକେ, ତ ଏ RPF exam conduct କରୁଛି କ'ଣ ନା SI ପାଇଁ କଣ୍ଡକ୍ଟ କରୁଛି। ତମେ ଯଦି ଦେଖିବ ତାହେଲେ କନଷ୍ଟେବଳ ପାଇଁ କି କଣ୍ଡକ୍ଟ କରୁଛି। ତମେ ଯଦି ଦେଖିବ ତାହେଲେ ଆଉ ଗୋଟେ ଅଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଓକେ, ଆ ପାଇଁ କଣ୍ଡକ୍ଟ କରାହେଉଛି। ତ ଏ ଯେଉଁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଯେଉଁ RPF କହୁଛି, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଯେଉଁ ଆମର କଣ୍ଡକ୍ଟ କରାହେଉଛି, RPF ଅଣ୍ଡରରେ ଯେଉଁ କଣ୍ଡକ୍ଟ କରୁଛି, ଓକେ, RPF ଯେଉଁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଯେଉଁ ଆମର କଣ୍ଡକ୍ଟ କରୁଛି ଏକ୍ଜାମ୍, କ'ଣ କ'ଣ ନା SI ପାଇଁ କଣ୍ଡକ୍ଟ କରୁଛି, ଆଉ ଗୋଟେ କଣ୍ଡକ୍ଟ କରୁଛି କାହା ପାଇଁ କି ନା କନଷ୍ଟେବଳ ପାଇଁ କଣ୍ଡକ୍ଟ କରୁଛି ଯେଉଁ ଏକ୍ଜାମ୍ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଅଣ୍ଡରରେ। ତ SI ପାଇଁ କି କ'ଣ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍, ଆଉ ସାଇମଲ୍ଟେନିୟସଲି ମୋର କନଷ୍ଟେବଳ ପାଇଁ କ'ଣ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍, ମୁଁ ଯଦି ଦେଖିବି ପିଲେ, ଇଏ ହେଲା ଏଲିଜିବିଲିଟି କ୍ରାଇଟେରିଆ। I think ତମେ ଦେଖିପାରୁଥିବ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବି, SI ପାଇଁ ଯଦି ଦେଖିବି, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ କଥା ଯଦି କହିବି, ତାହେଲେ SI ପାଇଁ ଯଦି ଦେଖିବି, ତାହେଲେ SI ପାଇଁ କି 20 ବର୍ଷରୁ 28 ବର୍ଷ ପିଲେ ଏଜ୍ ରହୁଛି ତମର। ୟାର ପାଇଁ କ'ଣ ଦରକାର ନା ବ୍ୟାଚଲର ଡିଗ୍ରୀ। ବ୍ୟାଚଲର ଡିଗ୍ରୀ ମାନେ ଗୋଟେ ପିଲାଟେ ସିମ୍ପଲି +3 ପାସ୍ କରିଛି, ସିମ୍ପଲି ତମର BBA କରିଛି, ସିମ୍ପଲି BCA କରିଛି, ସିମ୍ପଲି ସପୋଜ ତମର ଯେକୌଣସି ତମର ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଡିଗ୍ରୀ ଗୋଟେ କରିଛି, ବିଟେକ୍ କରିଛି, ତ ସେ ଏଲିଜିବୁଲ୍ ହେଇପାରିବ ଆ ପାଇଁ। ଏଜ୍ ହେଇଥିବା ଦରକାର 20ରୁ 28 ବର୍ଷ। ସିମିଲାରଲି ଯଦି ମୁଁ ଦେଖିବି, ତାହେଲେ ଗୋଟେ ପିଲାଟା ସିମ୍ପଲି ଦଶମ ପାସ୍ କରିଛି, ତାହେଲେ 18ରୁ 28 ବର୍ଷ ଏଜ୍ ହେଇଥିବ, ସେ କନଷ୍ଟେବଳ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ଇଏ SI post ପାଇଁ ଆପ୍ଲାଏ କରିପାରିବ। ଆ ବାଦ ଏଇଟା ଜେନେରାଲ। ୟା ବାଦ ଏଜ୍ ରିଲାକ୍ସେସନ୍ ଯେମିତି ଆଜ୍ ୟୁଜୁଆଲ୍ ରୁହେ। ଏ ଆମର OBC ମାନଙ୍କର ପାଇଁ ଯଦି ଦେଖିବି, ତାହେଲେ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ତମର, ସରି, SC ST ମାନଙ୍କ ପାଇଁ 5 ବର୍ଷ ରହିବ, SC OBC ମାନଙ୍କ ପାଇଁ 3 ବର୍ଷ ରହିବ। SC ଆଉ ST category ଯେଉଁମାନେ ଥିବେ, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ। ଯେଉଁମାନେ OBC ଥିବେ, ସେମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ମିଳିବ। ଆଚ୍ଛା, ତ ସେଇ ହିସାବରେ ତୁମେ କାଉଣ୍ଟ କରିଦେବ କେତେ ଏଜ୍ ତୁମର ହେଉଛି। ତାପରେ ଯଦି ମୁଁ ଦେଖିବି ଆର କ୍ରାଇଟେରିଆ କ'ଣ ରହୁଛି, ଆର କ୍ରାଇଟେରିଆ ଯଦି ମୁଁ ଦେଖିବି ପିଲାମାନେ, ତାର କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ, ଗୋଟେ CBT test କରାଯିବ। ତାପରେ ଫିଜିକାଲ ଏଫିସିଏନ୍ସି, କାରଣ ଏଥିରେ ଗୋଟିଏ ମାତ୍ର ଏକ୍ଜାମ୍, ଆର ଯଦି ଦେଖିବ ଗୋଟିଏ ମାତ୍ର ଏକ୍ଜାମ୍ ରହିବ। ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଇଣ୍ଟରଭ୍ୟୁ ନାହିଁ। କ'ଣ କ'ଣ କହିଲି? ପ୍ରଥମେ ଗୋଟେ କମ୍ପ୍ୟୁଟର ଟେଷ୍ଟ କରାଯିବ, ତାପରେ physical efficiency test, physical test, ଦୌଡ଼ା ଦୌଡ଼ି ଚୋଡ଼ା ଥାଏ, ଲଙ୍ଗ ଜମ୍ପ, ହାଇ ଜମ୍ପ, ଏଇ ବଗେରା ସବୁ। ତାପରେ ତୁମର ହାଇଟ୍ ମପା ହେବ, ଏଇଟା ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ୟାକୁ କ୍ୱାଲିଫାଏ କରିସାରିଲା ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆଉ ତୁମେ ଡକୁମେଣ୍ଟ ଭେରିଫିକେସନ୍ କ୍ୱାଲିଫାଏ କରିସାରିଲା ପରେ ତୁମକୁ ପୋଷ୍ଟିଂ ଦିଆଯିବ। ତ ଏ ଯେଉଁ ଏକ୍ଜାମ୍ କରାଯିବ, ସେ ଏକ୍ଜାମ୍ର ପାଟର୍ନ କ'ଣ ରହିବ? ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ତାହେଲେ ଜେନେରାଲ ଆୱାରନେସ୍ ମୋର 50 ମାର୍କ ରହିବ।
ଯେଉଁଟାକି 50 କୋଶ୍ଚିନ୍ 50 ମାର୍କ ରହିବ। ଏରିଥମେଟିକ୍ ଯଦି ଦେଖିବି, ତାହେଲେ 35 କୋଶ୍ଚିନ୍ 35 ମାର୍କ ରହିବ। ଯଦି ମୁଁ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଦେଖିବି, ତାହେଲେ 35 କୋଶ୍ଚିନ୍ 35 ମାର୍କ ରହିବ। ଟୋଟାଲ ଯଦି ଦେଖିବି, 120 କୋଶ୍ଚିନ୍ 120 ମାର୍କ। ନେଗେଟିଭ୍ ମାର୍କିଂ ଅଛି? ହଁ ପିଲେ, ନେଗେଟିଭ୍ ମାର୍କିଂ ଅଛି। ନେଗେଟିଭ୍ ମାର୍କିଂ ଯଦି ଦେଖିବି, ତାହେଲେ 1/3 ପିଲେ ନେଗେଟିଭ୍ ମାର୍କିଂ ରହିବ। ଗୋଟେ ଠିକ୍ କଲେ ଗୋଟେ ମାର୍କ ମିଳିବ, ଭୁଲ କଲେ 1/0.33 ବା 1/3 ମାର୍କ ତୁମର ମାଇନସ୍ ରହିବ। ଏହା ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହୁଛି ନା, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯଦି ମୁଁ ଦେଖିବି ତାହେଲେ ତ ଯଦି ମୁଁ କନଷ୍ଟେବଳ କଥା କହୁଛି, ଯଦି ମୁଁ କନଷ୍ଟେବଳ କଥା କହିବି, ତାହେଲେ 5 ମିନିଟ୍ 45 ସେକେଣ୍ଡରେ 1600 ମିଟର ରନ୍ କରିବାର ଅଛି, ଯେଉଁଟାକି ତୁମର ଏଇଟା କାହା ପାଇଁକି ନା ମୁଁ ଯଦି ଦେଖିବି ଫର୍ କନଷ୍ଟେବଳ ମେଲ୍ ପାଇଁକି। ସେମିତି 800 ମିଟର ରନିଂ ଆଗ ନାହିଁ। ଲଙ୍ଗ ଜମ୍ପ ଯଦି ଦେଖିବି, ତ ଲଙ୍ଗ ଜମ୍ପ ମୋର 14 ଫିଟ୍ ଲଙ୍ଗ ଜମ୍ପ କରିବାର ଅଛି କନଷ୍ଟେବଳ ପାଇଁକି। ହାଇ ଜମ୍ପ କହିଲେ 4 ଫୁଟ ତୁମକୁ ହାଇ ଜମ୍ପ କରିବାର ଅଛି। ହାଇ ଜମ୍ପ 4 ଫୁଟ, ଲଙ୍ଗ ଜମ୍ପ ଯଦି କହିବି ତାହେଲେ 14 ଫୁଟ। ତ ଲଙ୍ଗ ଜମ୍ପ ଟିକେ ମୋତେ ଅଧିକା ଲାଗୁଛି, ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ ମୋତେ ଲାଗୁଛି ମାନେ ମାରିଦେବେ ଆରାମସେ। 14 ଫୁଟ ପ୍ରାକ୍ଟିସ୍ କଲେ ହେଇଯିବ। କନଷ୍ଟେବଳ ଫିମେଲ୍ ପାଇଁକି ଯଦି ଦେଖିବେ, ତାହେଲେ ଏମାନେ 1600 ମିଟର ଦୌଡ଼ିବେ, ଫିମେଲ୍ ମାନେ କିନ୍ତୁ 800 ମିଟର ଦୌଡ଼ିବେ। ଆଉ ସେମାନଙ୍କୁ 3 ମିନିଟ୍ 40 ସେକେଣ୍ଡ ଭିତରେ ଦୌଡ଼ିବାର ଅଛି 800 ମିଟର। ତ ଏବେଠୁ ପ୍ରାକ୍ଟିସ୍ କଲେ ହିଁ ତମର ପସିବୁଲ୍ ହେଇପାରିବ। କନଷ୍ଟେବଳ ଫିମେଲ୍ ପାଇଁ ଯଦି ଦେଖିବି, ତ 9 ଫୁଟ ପରେ ଲଙ୍ଗ ଜମ୍ପ ଅଛି। ହାଇ ଫିଟ୍ ଯଦି ଦେଖିବି, 3 ଫୁଟ ତୁମକୁ ହାଇ ଜମ୍ପ ମାରିବାର ଅଛି ଯେଉଁମାନେ ଝିଅ ଥିବେ। ସେମିତି ସବ୍ ଇନ୍ସପେକ୍ଟର ପାଇଁ ଯଦି ଦେଖିବି, ତାହେଲେ SI mail ପାଇଁ ଯଦି ଦେଖିବି, 6 ମିନିଟ୍ 30 ସେକେଣ୍ଡ। କାରଣ ଚୋର ଦୌଡ଼ିଲେ SI କହିବ କି କନଷ୍ଟେବଳକୁ, "ଭାଇ, ଧ ଧ ଧ ଧ, ମୁଁ ତ ତୋଠୁ ଓକେ, ମୁଁ ତ ଏତେ ପେଟ ବାହାରିଲାଣି, ମୁଁ ଦୌଡ଼ି ପାରୁନି, ତୁ ଧରି ତୁ ଦୌଡ଼ିକି ଧ।" ତ SI mail ମାନଙ୍କର 6 ମିନିଟ୍ 30 ସେକେଣ୍ଡ, ଯେଉଁଠିକି ୟାଙ୍କର 5 ମିନିଟ୍ 45 ସେକେଣ୍ଡ ଥିଲା। ଆଉ ଏମାନଙ୍କର ଲଙ୍ଗ ଜମ୍ପ ଯଦି ଦେଖିବି, ତା ଲଙ୍ଗ ଜମ୍ପ 12 ଫୁଟ ଆଉ ହାଇ ଜମ୍ପ ଯଦି ଦେଖିବି 3 ଫୁଟ 9 ଇଞ୍ଚ। ସେମିତି SI female ଯଦି ଦେଖିବି, 4 ମିନିଟ୍, ୟାଙ୍କୁ 3 ମିନିଟ୍ 40 ସେକେଣ୍ଡ ମିଳିଥିଲା, ୟାଙ୍କୁ 4 ମିନିଟ୍ ମିଳିବ। ଲଙ୍ଗ ଜମ୍ପ କିନ୍ତୁ ସମାନ ଅଛି 9 ଫୁଟର, ଆଉ ହାଇ ଜମ୍ପ ଯଦି ଦେଖିବି ତାର 3 ଫୁଟ ଅଛି। ଲଙ୍ଗ ଜମ୍ପ ହାଇ ଜମ୍ପ ପିଲେ ସମାନ ଅଛି, କିନ୍ତୁ ଏଥିରେ ଟିକେ ଇଏ ଅଛି। ଆଚ୍ଛା, ତ ଫିଜିକାଲ ମେଜରମେଣ୍ଟ ଟେଷ୍ଟ କ'ଣ ରହିବ ନା, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯଦି ଦେଖିବି, ତାହେଲେ ଅନରିଜର୍ଭ କାଟାଗୋରୀ OBC ପାଇଁ ଯଦି ଦେଖିବି, 165 ସେଣ୍ଟିମିଟର ହାଇଟ୍ ରହିବ। ୟାଙ୍କର ଦେଖିବି 157 ସେଣ୍ଟିମିଟର ହାଇଟ୍ ରହିବ। ଆଉ ଯଦି ମୁଁ ଦେଖିବି ତାହେଲେ ଚେଷ୍ଟ ଯଦି ଦେଖିବି ମେଲ୍ ପାଇଁକି 80 ସେଣ୍ଟିମିଟର ରହିବ, ଏକ୍ସପାଣ୍ଡେଡ଼ କହିଲେ 85। ଆଉ ଯେଉଁମାନେ SC ST ଥିବେ, SC ST ଥିବେ ଯଦି ଦେଖିବି, ଏ ଯେଉଁ ଅନରିଜର୍ଭ କାଟାଗୋରୀ 165, OBC ମାନଙ୍କର 157। ଆଉ 80 ସେଣ୍ଟିମିଟର ମୋର ହେଉଛି ଅନରିଜର୍ଭ କାଟାଗୋରୀ ଚେଷ୍ଟଟା, ମାନେ କେଉଁଟା, ମାନେ ଆମର ହେଉଛି ଯେଉଁଟା ଏକ୍ସପାଣ୍ଡ ନ କରି ନର୍ମାଲି 80 ସେଣ୍ଟିମିଟର, ଆଉ ଯଦି ଏକ୍ସପାଣ୍ଡ କରିବେ ତାହେଲେ 85 ସେଣ୍ଟିମିଟର। ସିମିଲାରଲି SC ST ମାନଙ୍କ ପାଇଁ ଯଦି ଦେଖିବି ତାହେଲେ 160, 152। ଆଉ ଏଇଟା ଯଦି ଦେଖିବି ତାହେଲେ 76.2, ଏଇଟା ହେଲା 81.2। ଏକ୍ସପାଣ୍ଡେଡ଼ ହେଲା 81.2, ଆଉ ଯେଉଁଟା ଏକ୍ସପାଣ୍ଡ ନ ହେଇଥିବ ଏଇଟା ହେଲା 76.2। ତ ଏଇ ପିଲେ ତୁମର ହାଇଟ୍ ଆଉ ଚେଷ୍ଟର ମେଜରମେଣ୍ଟ ଫର୍ ମେଲ୍। ଆର ସିଲାବସ୍ କ'ଣ ରହୁଛି ତୁମର? ତିନିଟା ଜିନିଷ ତ ମୁଁ କହିଲି, ଗୋଟେ ହେଉଛି ମ୍ୟାଥ୍ ରହୁଛି, ରିଜନିଂ ରହୁଛି ଆଉ GS paper ରହୁଛି। ତ ଯଦି ମୁଁ GS କଥା ଦେଖିବି, ତାହେଲେ GS ତୁମର କରେଣ୍ଟ ଆଫେୟାର ରହିବ, ମିସଲେନିୟସ୍ ରହିବ, Indian constitution, science, technology, general knowledge, sports, books and author, art and culture ଆଉ ଇଣ୍ଡିଆନ୍ ରେଲୱେ ଉପରୁ କୋଶ୍ଚିନ୍ ରହିବ। ତା ଭିତରେ ଯଦି ଦେଖିବ ତ national, international events, sports news, award, honours, appointment, obituary, important date and dates, abbreviation, important government, public sector organizations, international organization and their headquarters, important days and theme, ଏସବୁ ଜିନିଷ ତୁମକୁ ଦେଖିବାକୁ ପଡ଼ିବ। Preamble, fundamental right, duty, directive principles, state policy, amendment, physics, chemistry, biology ସବୁ, ଜୋଗ୍ରାଫି, ହିଷ୍ଟ୍ରି, ଇଣ୍ଡିଆନ୍ ପଲିଟି ଏସବୁ ଗୁଡ଼ାକ, ଇକୋନୋମିକ୍ସ ଗୁଡ଼ାକ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ପୋର୍ଟ ଗୁଡ଼ାକ, ଫେମସ୍ ବୁକ୍ ଆଉ author, Indian art, architecture, dance form ଗୁଡ଼ାକ, ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ରେଲୱେ। ଯେହେତୁ ଇଣ୍ଡିଆନ୍ ରେଲୱେ ଏକ୍ଜାମ୍ ଦେଉଛ, ତ ଇଣ୍ଡିଆନ୍ ରେଲୱେ କୋଶ୍ଚିନ୍ ତମେ ଡେଫିନେଟଲି ପାଇବ, 2 ମାର୍କ 3 ମାର୍କ କୋଶ୍ଚିନ୍ ପାଇବ। ତାପରେ ମ୍ୟାଥ୍ କଥା ଯଦି ମୁଁ ଦେଖିବି, ତାହେଲେ ମ୍ୟାଥରେ DI, ratio, proportion, number system, average, relationship, number, mensuration, speed, time, time and work, algebra, percentage, ଏସବୁଥିରୁ question ତମେ ଦେଖିବାକୁ ପାଇବ। ତାପରେ ଯଦି ଦେଖିବ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ, ପ୍ରଫିଟ୍ ଲସ୍ ଆଉ ଫଣ୍ଡାମେଣ୍ଟାଲ ଏରିଥମେଟିକ୍ ଅପରେସନ୍, ଏସବୁ ପିଲା ମ୍ୟାଥର ସିଲାବସ୍ ରହିବ, ଏସବୁ ମ୍ୟାଥର ସିଲାବସ୍ ରହିବ। ଓକେ, ଆଚ୍ଛା, ଏବେ ମନେ ଗୋଟେ କ୍ୱେଶ୍ଚନ୍ ଆରାଇଜ୍ ହେଉଛି, ଠିକ୍ ଅଛି ସାର୍, ଆପଣ ଓକେ ଆମକୁ ସିଲାବସ୍ କହିଦେଉଛନ୍ତି, ବଟ୍ ଏପଟେ ଯଦି ମୁଁ କହିବି କି ରିଜନିଂ କଥା କହିବି, ତ ରିଜନିଂ ଇଏ ସିଲାବସ୍ ହେଲା, ତମେ ଟିକେ ଦେଖିପାରିବ। ମୁଁ ସାଇଡ୍ ହେଇଯାଉଛି, ତମେ ଟିକେ ଜୁମ୍ କରିକି ଓକେ ବା ତମେ ଏଠି ପଜ୍ କରିକି ତମେ ଦେଖିପାରିବ। ଏବେ ମନେ ଗୋଟେ କ୍ୱେଶ୍ଚନ୍ ଆରାଇଜ୍ ହେଉଛି କି ସାର୍ ଠିକ୍ ଅଛି, ଓକେ, we understand କି ହଁ ମ୍ୟାଥ୍, ଇଂଲିଶ, ରିଜନିଂ ରହିଲା, ବଟ୍ ସାର୍ ଏ ନୋଟିଫିକେସନ୍ କେବେ ଆସିବ, ଆରେ ଏକ୍ଜାମ୍ କେବେ ହେବ? ହଁ, ଆଉ ଗୋଟେ କଥା ମୁଁ କହୁଛି କି ଯେହେତୁ ମୋର ରେଲୱେର ଏତେ ସାରା ଏକ୍ଜାମ୍ ଅଛି, NTPC କୁହ, ALP କୁହ, ତାପରେ ତମର ଗ୍ରୁପ୍ ଡି କୁହ, ତାପରେ ତମର ଟେକ୍ନିକାଲ ଗୁଡ଼ାକ RRB JE କୁହ, ତ ବହୁତ ସାରା ଏକ୍ଜାମ୍ ରେଲୱେ କଣ୍ଡକ୍ଟ କରୁଛି। ତ ଯେହେତୁ ବହୁତ ସାରା ଏକ୍ଜାମ୍ କଣ୍ଡକ୍ଟ କରୁଛି ଆଉ ବହୁତ ସାରା ପିଲା ଏକ୍ଜାମ୍ ଦେଉଛନ୍ତି, ତମେ ଜାଣିବ, ତମେ ଜାଣିକି ଏ କଥା ମେ ବି ଆଶ୍ଚର୍ଯ୍ୟ ହେଇପାର କି ରେଲୱେରେ ଗ୍ରୁପ୍ ଡିରେ ପିଲାଙ୍କ ଆପ୍ଲିକାଣ୍ଟ ସଂଖ୍ୟା ଅଛି 1 କୋଟି 8 ଲକ୍ଷ। ଠିକ୍ ଶୁଣିଲ, 1 କରୋଡ଼, ମାନେ 1 କରୋଡ଼ ପାର କରିଯାଇଛି ପିଲାଙ୍କ ଆପ୍ଲିକାଣ୍ଟ ସଂଖ୍ୟା ରେଲୱେର ଗ୍ରୁପ୍ ଡିରେ। ତ ଯେହେତୁ ଏତେ ପିଲା ଆପ୍ଲାଏ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ଆମର କହିଛି କି ଓକେ, ଏତେ ପିଲାଙ୍କୁ ରେଲୱେ ମ୍ୟାନେଜ କରିବା ତା ପାଇଁ ଟିକେ ହେକ୍ଟିକ୍ ହେଇଯାଉଛି। ତ ସେଥିପାଇଁ ସେ କହିଲା କି ଏଇ ଏକ୍ଜାମଟା, ଏଇ ଯେଉଁ RPF exam ଆସିବାକୁ ଯାଉଛି, ଯେଉଁଟାକି ମୋର ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯେଉଁଟାକି ତୁମର SI ଆଉ କନେଷ୍ଟବଳ ଏକ୍ଜାମ କଣ୍ଡକ୍ଟ କରାଇବ, ତାକୁ SSC କି ସେ ଦେଇଦେଲା। ତ SSC କି ଦେଇଦେଲା, ଏଇଟା ମୁଁ କହୁନି, ତୁମର ଆମର ଯେଉଁ ରେଲୱେ ମିନିଷ୍ଟର ଶ୍ରୀମାନ ଅଶ୍ୱିନୀ ବୈଷ୍ଣବ ସାର୍ ଅଛନ୍ତି, ସେ ହିଁ ଏ ଷ୍ଟେଟମେଣ୍ଟ ଦେଇଥିଲେ। ମୁଁ ତୁମକୁ ଦେଖେଇ ବି ଦେଉଛି ଏ କଥା। ଏଠି ତୁମକୁ ସାର୍ ମେନସନ୍ କରିଛନ୍ତି ଏଠି। Okay, RPF recruitment to be held annually by SSC. SSC ଦ୍ୱାରା ଆନୁଆଲି ହେଲ୍ଡ କରାଯିବ। ଆମର ୟୁନିୟନ ମିନିଷ୍ଟର, ରେଲୱେ ମିନିଷ୍ଟର ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ସାର୍, ସେ କଥା ମେନସନ୍ କରିଛନ୍ତି। ତାଙ୍କର ସେ ଭାଷଣରେ ସେ କଥା ମେନସନ୍ କରିଛନ୍ତି କି Union Railway Minister Ashwini Vaishnaw has announced that the recruitment for the Railway Protection Force RPF will now be conducted annually by the Staff Selection Commission. SSC ଦ୍ୱାରା କଣ୍ଡକ୍ଟ କରାଯିବ। SSC ଦ୍ୱାରା ଯଦି କଣ୍ଡକ୍ଟ କରାଯିବ, ତାହେଲେ ଆମେ ଜାଣିଛେ ଭଲସେ SSC ଏଡିକ୍ୱେଟି ଏକ୍ଜାମ କଣ୍ଡକ୍ଟ କରାଉଛି, ଯେଉଁଟାକି ତୁମର CGL କରାଉଥିଲା, CHSL କରାଇବ, MTS କରାଇବ, ସିଲେକ୍ସନ୍ ପୋଷ୍ଟର ବି କରାଇଥିଲା। ତ ଏ ଯେଉଁ ଏକ୍ଜାମ କଣ୍ଡକ୍ଟ କରିବାକୁ ଯାଉଛି, ଏ ଯେଉଁ ଏକ୍ଜାମ କଣ୍ଡକ୍ଟ କରିବାକୁ ଯାଉଛି RPF, ଆମର RPF conduct SSC କରିବାକୁ ଯାଉଛି, ତାହେଲେ ସାର୍ କେବେ ଆସିବ ନୋଟିଫିକେସନ୍? ନୋଟିଫିକେସନ୍ ଯଦି ମୁଁ ଦେଖିବି, ତାହେଲେ ନୋଟିଫିକେସନ୍ ପିଲା ତୁମର ମ୍ୟାକ୍ସିମମ୍ ଡେଟ୍ ମୁଁ ତୁମକୁ କହୁଛି that two November ଆସିବ। କାହିଁକି ନଭେମ୍ବର କହୁଛନ୍ତି? କାରଣ ଅକ୍ଟୋବର ଏବେ ମୋର CGL exam ଅଛି, ହେ CHSL exam ଅଛି, ତାପରେ MTSର ଏକ୍ଜାମ ଆସିବ। ତ MTSର ଏକ୍ଜାମ ତ ସରୁ ନ ସରୁଣୁ, ଠିକ୍ ଅଛି, SSC GDର ନୋଟିଫିକେସନ୍ ଆସିବ, ଯେଉଁଟାକି ତୁମ କ୍ୟାଲେଣ୍ଡରରେ ମେନସନ୍ କରାହେଇଥିଲା। ତ SSC GDର ନୋଟିଫିକେସନ୍ ସରିଲା ପରେ, ନୋଟିଫିକେସନ୍ କାଢ଼ି ସାରିଲା ପରେ, ତାପରେ ପରେ ତୁମର RPFର ନୋଟିଫିକେସନ୍ ଆସିବ, ଯେଉଁଟାକି 2025 ଆଉ 26 ପାଇଁକି ଏକ୍ଜାମ, 2025-26 ପାଇଁ ଏକ୍ଜାମ। ତ ସାର୍ ନଭେମ୍ବର ଯଦି ନୋଟିଫିକେସନ୍ ସେ କାଢ଼ିବ, ତାହେଲେ ଏକ୍ଜାମ କେବେ କରାଇବ? ଏକ୍ଜାମ ଯଦି ତୁମେ କରାଇବ, ତାହେଲେ ସେ ଗୋଟେ ମାସ ଟାଇମ୍ ଦେବ ଫର୍ମ ଫିଲ୍ଅପ୍ ପାଇଁକି। ତ ଫର୍ମ ଫିଲ୍ଅପ୍ ପାଇଁ ଯଦି ଗୋଟେ ମାସ ଟାଇମ୍ ଦେଉଛି, କାରଣ 2025, କାରଣ 2024ରେ ବାହାରିଥିଲା ଏକ୍ଜାମ। ଆଉ ଗୋଟେ କଥା ତୁମକୁ ବି କହୁଛି, ରେଲୱେ ନା ଓକେ ଆଗରୁ ରେଲୱେ ଫ୍ରିକ୍ୱେଣ୍ଟ ଏକ୍ଜାମ କରାଉନଥିଲା। ଏବେ କିଛି ଦିନ ହେବ ଫ୍ରିକ୍ୱେଣ୍ଟ ଏକ୍ଜାମ ତୁମେ ଦେଖିବାକୁ ପାଉଛ। NTPC 2019ରେ ବାହାରିଥିଲା, ତାପରେ 2024ରେ ବାହାରିଲା, ତାପରେ 2025ରେ ବାହାରିଲା। NTPC କଥା କହୁଛୁ। ଆଉ 19ରୁ 24 ଭିତରେ NTPCର କୌଣସି ଭ୍ୟାକେନ୍ସି ବାହାରି ନଥିଲା। 24ରେ ବାହାରିଲା, ତାପରେ ଯେ 25 ବାହାରିଲା, ତାପରେ 26ରେ ବି ଏକ୍ସପେକ୍ଟ କରାଯାଉଛି ଆସିବ ବୋଲି। ତ ମୁଁ ଯଦି ଦେଖିବି, ତ SSC ଦ୍ୱାରା ଏଇଟା କୁହାଗଲା କି ଏଇଟା ରେଲୱେ ପ୍ରୋଟେକ୍ସନ୍ ଫୋର୍ସଟା ଯେଉଁଟା ଅଛି, ସେଟାକୁ ରେଗୁଲାର କରିବା ପାଇଁ, କାହିଁକି ନା ବହୁତ ସାରା ଟ୍ରେନ୍ ଚାଲୁଛି ଆଉ ସେ ଟ୍ରେନ୍ ମାନଙ୍କୁ ସିକ୍ୟୁରିଟି ଦରକାର, ପ୍ୟାସେଞ୍ଜର ମାନଙ୍କୁ ସିକ୍ୟୁରିଟି ଦରକାର। ତାପରେ ସେମାନଙ୍କର ଆମର ପୁରା ଫୁଲ୍ ଏତେ ସାରା ପ୍ୟାସେଞ୍ଜର ଲୋକମାନେ ଟ୍ରାଭେଲ୍ କରୁଛନ୍ତି, ପ୍ୟାସେଞ୍ଜର ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ଟ୍ରେନ୍ ଉପରେ ଡିପେଣ୍ଡ କରୁଛନ୍ତି। ତ ସେଠି ଲୋକମାନଙ୍କର ଯାତ୍ରା ସୁରକ୍ଷିତ ରହିପାରିବ କେମିତି? ବହୁତ ସାରା ଆମର ଅକେଜନ୍ ଆସିଗଲେ, ତୁମେ ଜାଣିଥିବ, ରଥଯାତ୍ରା ଆସିଗଲା ପରେ ସ୍ପେଶାଲ ଟ୍ରେନ୍ 30, 40, 50, 60, 100 ଟ୍ରେନ୍ ସ୍ପେଶାଲ ଟ୍ରେନ୍ ଚାଲେ ନାଇଁ? କୌଣସି କୌଣସି ଜାଗାରେ ଅକେଜନ୍ ଯେତେବେଳେ ପଡ଼େ କି ଆମର ଯେଉଁ କୁମ୍ଭମେଳା ହେଇଥିଲା, କେତେ ସାରା ଟ୍ରେନ୍ ନୂଆ ଆଲର୍ଟ ହେଇଥିଲା। ତ ସେ ଜାଗା ମାନଙ୍କରେ ପ୍ରୋଟେକ୍ସନ୍ ଦରକାର ପଡ଼ୁଛି। ସେଥିପାଇଁ କି ବହୁତ ସଂଖ୍ୟାରେ ଭ୍ୟାକେନ୍ସି ପିଲା ଆସିବାକୁ ଯାଉଛି ଏଇ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ମାଧ୍ୟମରେ। ଆଉ ଯଦି ବହୁତ ସାରା ସଂଖ୍ୟାରେ ପ୍ରୋଟେକ୍ସନ୍ ଆସିବାକୁ ଯାଉଛି, ତାହେଲେ ତୁମେ ପ୍ରିପାରେସନ୍ ଯଦି ଏବେଠୁ କରିବ, ତାହେଲେ ତ କ୍ରାକ୍ କରିବ ନା। ତମ ମାଇଣ୍ଡରେ ଯଦି ତୁମେ କହିବ କି ନାଇଁ ସାର୍, ନୋଟିଫିକେସନ୍ ଆସିଯାଉ, ତାପରେ ପ୍ରିପାରେସନ୍ କରିବୁ, କାହିଁକିନା ନୋଟିଫିକେସନ୍ ଆସିଗଲା ବେଳକୁ ନଭେମ୍ବର ହେବ। ଆଉ ଆପଣ କହୁଛନ୍ତି ନଭେମ୍ବର ପରେ ଗୋଟେ ମାସ ସେ ଟାଇମ୍ ଦେବ ଫର୍ମ ଫିଲ୍ଅପ୍ର। ଫର୍ମ ଫିଲ୍ଅପ୍ ଯଦି ଟାଇମ୍ ଦେବ, ତାହେଲେ ସେ ଡିସେମ୍ବର ତ ଲାଷ୍ଟ ହେଇଯିବ। ତ ଡିସେମ୍ବର ସେ ଲାଷ୍ଟ ହେଇଗଲା ପରେ ଏକ୍ଜାମ୍ ହଉ ହଉ ମୋର ଜେନେରାଲି ମୋର ଫେବୃଆରୀ ମାସ ହେବ। ତାହେଲେ ସାର୍ ଏବେ ସାର୍ କାହିଁକି ସାର୍ ଟିକେ ସୋରିଷ ତେଲ ନ କିଣିକି ଆଣିକି ନାହିରେ କାହିଁ ନ ପକେଇକି ଶୋଇବି? ଠିକ୍ ଫେବୃଆରୀ ମାସରେ ନିଦ ଭାଙ୍ଗିବି, ତାପରେ ଉଠିବି, କହିବି କି ଏବେ ଏକ୍ଜାମ୍ ଷ୍ଟାର୍ଟ ହେବ, ଏବେ ପାଠ ପଢ଼ିବି। ନାଇଁ ରେ ବାବୁ, ଓକେ, ସେମିତି କଲେ ତୋ ସିଟ୍ଟା ଆଉ ଗୋଟେ କିଏ ନେଇକି ପଳେଇବ। ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର। ଆମମାନଙ୍କ ମନରେ ସତ କଥା ପିଲେ, ବେଳେବେଳେ ଭାରି କଷ୍ଟ ବି ଲାଗେ ଗୋଟେ ଟିଚର ହିସାବରେ। ବେଳେବେଳେ ଜିନିଷଟା କଷ୍ଟ ଲାଗେ କି ତମମାନଙ୍କ ଭିତରେ ସେତିକି ସିରିୟସନେସଟା ଟିକେ ଜାଗ୍ରତ ହେଉନି। ତମମାନେ ସେତିକି ସିରିୟସନେସ୍ କେତେବେଳେ ହୁଏ ନା, ଯେତେବେଳେ ଶୁଣିଦିଅ କି ଏବେ ନୋଟିଫିକେସନ୍ ଆସିଗଲା, ଏବେ ପାଠ ପଢ଼ିବା ଷ୍ଟାର୍ଟ କରିବା। ତମେ ଏଇ ଜିନିଷ ତମ ମାଇଣ୍ଡ ଭିତରେ ସବୁବେଳେ ସବୁବେଳେ ଫିଡ୍ ହେଇକି ଚାଲିଛି କି ନୋଟିଫିକେସନ୍ ଆସିବ, ତାପରେ ପାଠ ପଢ଼ିବା ଷ୍ଟାର୍ଟ କରିବୁ, ନା ଆଗରୁ ପଢ଼ିବୁନି। ଆରେ ମୁଁ 100% କନଫର୍ମ କହୁଛି, ନୋଟିଫିକେସନ୍ RPFର ଆସିବ। ଆଉ ତୁମେ ଏବେଠୁ ଯଦି ପ୍ରିପାରେସନ୍ ନ କରିବ, ସେତେବେଳକୁ ପ୍ରିପାରେସନ୍ କରୁଥିବ, ହଡ଼ବଡ଼ି ହେଉଥିବ, ଲାଷ୍ଟ ମିନିଟ୍କୁ ଆସୁଥିବ ମନକୁ ଭିତରକୁ। ବହୁତ ସାରା ପିଲାଙ୍କର ଏମିତି ହୁଏ, ହଡ଼ବଡ଼ି ମନ ଭିତରକୁ ଆସୁଥିବ କି ଛାଡ଼, ଏକ୍ଜାମଟା ପଳେଇଲା, ନେକ୍ସଟ ଏକ୍ଜାମ୍ ଦେଖିବି, ଏ ବର୍ଷ ତ ହେଇପାରିଲାନି, ନେକ୍ସଟ ଏକ୍ଜାମକୁ ଟ୍ରାଏ କରିବି ପ୍ଲିଜ୍। ଠିକ୍ ଅଛି, ଏ ଜିନିଷ ଗୁଡ଼ାକ ନା ଭାରି ଖରାପ ଲାଗେ, ଭାରି କଷ୍ଟ ଲାଗେ। କାହିଁକି ତୋତେ କ'ଣ ଟାଇମ୍ ମିଳିଲାନି? ତୋତେ କ'ଣ ପ୍ରିପାରେସନ୍ ହେବାକୁ ଓକେ ଆଗରୁ ତୋ ମନରେ ସେ ଫିଲିଙ୍ଗସ୍ ଆସିନଥିଲା? କାହିଁକି ତୁ ଲେଟ୍ରେ ଷ୍ଟେପ୍ ନେଲୁ? ଲେଟ୍ରେ କାହିଁକି ତୁ ରିଏଲାଇଜ୍ କଲୁ କି ହଁ ଠିକ୍ ଅଛି, ଏକ୍ଜାମ୍ ମୁଁ ଏବେଠୁ ପ୍ରିପାରେସନ୍ କରିବିନି, ନେକ୍ସଟରେ କରିବି ବୋଲି? ଏବେଠୁ କର ନା, କନଫର୍ମ ତ ଆସିବ ହିଁ ଆସିବ। ମେନସନ୍ ତ କରିସାରିଲେଣି ସାର୍, ଦେଖିପାରୁଛୁ ନୋଟିସ୍ରୁ, ତ ଆସିବ ହିଁ ଆସିବ। 2024ରେ ଆସିଲା, 25ରେ ଡେଫିନେଟଲି ଆସିବ। ଆଉ ଭଲ ଭ୍ୟାକେନ୍ସି ଆସିବ, ଜବରଦସ୍ତ ଭ୍ୟାକେନ୍ସି ଆସିବ। ଲାଷ୍ଟ ଯଦି ଦେଖିବ, ତାହେଲେ 4000 5000 ପାଖାପାଖି ଭ୍ୟାକେନ୍ସି ରହିଥିଲା, 4600 ପାଖାପାଖି ଭ୍ୟାକେନ୍ସି ଥିଲା। ଏ ବର୍ଷ 9000 10,000 ପାଖାପାଖି ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ଅଛି। ତାହେଲେ କାହିଁକି ଅପରଚୁନିଟି ମିସ୍ କରୁଛୁ? ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର। ତାହେଲେ ପ୍ରିପାରେସନ୍ ସାର୍ କେମିତି କରିବୁ? ପ୍ରିପାରେସନ୍ କରିବା ପାଇଁ ମୁଁ ଯଦି କହିବି ତୁମକୁ, ପ୍ରିପାରେସନ୍ ପାଇଁ ଯଦି ମୁଁ ତୁମକୁ କହିବି, ତାହେଲେ ଆମର ଏ ଯେଉଁ ସିଲାବସ୍ ତୁମେ ଦେଖୁଛ, ଏ ସିଲାବସ୍ ତୁମେ ଯଦି ଦେଖୁଛ, ଏ ସିଲାବସ୍ ଡିଟୋ ସିଲାବସ୍ ତୁମର NTPC ସହିତ ସମାନ ରହୁଛି। ଆଉ ସିଲାବସ୍ ତୁମେ ଯଦି ଦେଖିବ, ତ NTPC ସହିତ ସିଲାବସ୍ ସମାନ ରହୁଛି। NTPCର ଟାୟାର 2ର ଯେମିତି ସିଲାବସ୍ ରହୁଛି ବା CBT 2ର ସିଲାବସ୍ ଯେମିତି ରହୁଛି, ୟାର ସିଲାବସ୍ ସେୟା ରହୁଛି। ଯଦି ସମାନ ସିଲାବସ୍ ରହୁଛି, ତାହେଲେ ଗୋଟିଏ ମାଡ଼ରେ ଗୋଟାଏ ଗୁଳିରେ ଦୁଇଟା ଶିକାର ହେବ।
NTPC ପାଇଁ ପ୍ରିପେୟାର ହେବ, ତା ସହିତ RPF ପାଇଁ ବି ପ୍ରିପେୟାର ହେବ। ମୋ କଥା ବୁଝିହେଲା କି? ତ ସେଇ କଥାକୁ ଲକ୍ଷ୍ୟ ରଖି ତୁମେ ଯଦି ଦେଖିବ, ହଁ, ୟାର ସାଲାରୀ ବି ତୁମକୁ ଟିକେ ହାଲକା ଫୁଲକା ଆଇଡ଼ିଆ ଦେଇଦେଉଛି। ସାଲାରୀ ତୁମେ ଯଦି ଦେଖିବ, ପାଖାପାଖି 43,000ରୁ, ଠିକ୍ ଅଛି, ସାଲାରୀ ଯଦି ମୁଁ ତୁମକୁ କହିବି, ପାଖାପାଖି 43,000ରୁ 52,000 ସାଲାରୀ ଗୋଟେ RPFର SI draw କରିପାରିବ। ଆଉ ଯଦି ତୁମର କନେଷ୍ଟବଳ କଥା କହିବି, ତାହେଲେ କନେଷ୍ଟବଳ ବି ପାଖାପାଖି 30,000 ପାଖାପାଖି ସାଲାରୀ ଡ୍ର କରିପାରିବ, 30-35,000 ସାଲାରୀ ଡ୍ର କରିପାରିବ। ତ ଯଦି 43,000ରୁ 52,000 ସାଲାରୀ ଡ୍ର କରିପାରୁଛି ଗୋଟେ RPFର SI, ତା ସହିତ ସୁବିଧା କ'ଣ ମିଳୁଛି ନା ତାକୁ ରାସନର ସୁବିଧା ମିଳିବ, ଓକେ, ରାସନ ଆଲାଉନ୍ସ ମିଳିପାରିବ, ପ୍ରୋଭିଡେଣ୍ଟ ଫଣ୍ଡ ମିଳିବ, ଓଭର ଟାଇମ୍ ଆଲାଉନ୍ସ ମିଳିବ, ଗ୍ରାଚୁଇଟି ମିଳିବ, ଏଜୁକେସନ୍ ଆସିଷ୍ଟାଣ୍ଟ ମିଳିବ। ମାନେ ଏଜୁକେସନ୍ ଆସିଷ୍ଟାଣ୍ଟ ମାନେ ତାଙ୍କ ପୁଅ ଝିଅମାନଙ୍କୁ, RPF SIର ଯେଉଁ ପୁଅ ଝିଅ ଥିବେ ସେମାନଙ୍କୁ ମାନେ ସୁବିଧା ଜାଗାରେ ପାଠ ପଢ଼ିବାକୁ ସୁବିଧା ମିଳିବ, ମେଡ଼ିକାଲ ଫ୍ୟାସିଲିଟି ମିଳିବ, ଟ୍ରାଭେଲିଂ ଟ୍ରାନ୍ସପୋର୍ଟ ଆଲାଉନ୍ସ ମିଳିବ, ପାସ୍ ଆଉ ପ୍ରିଭିଲେଜ୍ ଟିକେଟ୍ ଅର୍ଡ଼ର ମିଳିବ, ନାଇଟ୍ ଡ୍ୟୁଟି ଆଲାଉନ୍ସ ମିଳିବ, ଡ୍ରେସ୍ ଆଲାଉନ୍ସ ମିଳିବ, ଓକେ, ଅଦର ଫିନାନ୍ସିଆଲ ଆଲାଉନ୍ସ ସବୁ ତୁମକୁ ମିଳିବ। ଆଉ ଆ ପାଇଁ ପ୍ରିପେୟାର କରିବା ପାଇଁ ମୁଁ ଯଦି ତୁମକୁ ଯେଉଁଟା ଏବେ ଜଷ୍ଟ କହିଲି କି NTPC batch ହିଁ ତୁମ ପାଇଁ ହେଲ୍ପଫୁଲ୍ ରହିବ, ସେ ବ୍ୟାଚ୍ଟା ଆମର ଷ୍ଟାର୍ଟ ହେଉଛି 21 ଅକ୍ଟୋବରରୁ। 21 ଅକ୍ଟୋବରରେ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏ ଯେଉଁ 21 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି, ଲାଷ୍ଟ 10 ବର୍ଷ ଦେହରେ କୋଶ୍ଚିନ୍ ରହୁଛି, କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ରହୁଛି। NTPCର ଟାୟାର 1 ଆଉ ଟାୟାର 2 ଦୁଇଟାକୁ କଭର କରିବ, ଯେଉଁଟାକି ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ NTPC ସହିତ ସହିତ ତୁମର RPF exam ପାଇଁ ବି। ଓକେ, ତ ସେଥିପାଇଁ ତୁମମାନେ ଆଉ ଲେଟ୍ କରନି, ଆଜ୍ ସୁନ୍ ଆଜ୍ ପସିବୁଲ୍ ବ୍ୟାଚ୍କୁ ଏନରୋଲ୍ କର। ଆଉ କେମିତି ଏନରୋଲ୍ କେମିତି କରିବ? ଏନରୋଲ୍ କଲାବେଳେ, ଠିକ୍ ଅଛି, I think ତୁମକୁ ତ ଓକେ, ତୁମକୁ ଡିସକାଉଣ୍ଟ କୋଡ଼୍ ବି ମନେ ଥିବ, I think ମୁଁ ତୁମକୁ କହିବି ଦେଉଛି। ତୁମେ Adda 24/7 ଆପ୍କୁ ଇନଷ୍ଟଲ୍ କରିବ ମୋବାଇଲରେ, ନହେଲେ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିବ, ନହେଲେ ତୁମେ ତୁମ ଇଏରୁ ବି ଦେଖିପାରିବ। ଏଇଠି ତ ଫିଲହାଲ ଦେଖାହେଉଛି, ଫିଲହାଲ ମୁଁ ତୁମକୁ ଦେଖେଇ ବି ଦେଉଛି ଏମିତି। ତ ପ୍ରଥମେ ତୁମେ ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ଓଡ଼ିଆ ରେଲୱେ। ଓଡ଼ିଆ ରେଲୱେ ଉପରେ କ୍ଲିକ୍ କରିବ। ଏଇଠି ତୁମେ ଦେଖିପାରୁଥିବ, ମହାପ୍ୟାକ୍ ଉପରେ ବି ଅଫର୍ ଚାଲିଛି, ବନ୍ଦେ ଭାରତ ବ୍ୟାଚ୍ ଏଇଟା ଉତ୍କଳ ବ୍ୟାଚ୍। ତ ବନ୍ଦେ ଭାରତ ବ୍ୟାଚ୍ଟା ତୁମେ କ୍ଲିକ୍ କରିବ। ବନ୍ଦେ ଭାରତ ଉପରେ କ୍ଲିକ୍ କଲା ପରେ ପ୍ରାଇସ୍ ତୁମେ ଦେଖୁଛ 1624 ଟଙ୍କା ଅଛି। 1624 ଟଙ୍କା ଦରକାର ନାହିଁ। ଏଠି କ୍ଲିକ୍ କଲ, ମୋର ଅଫର୍ ଉପରେ କ୍ଲିକ୍ କରିବ। ଏଠି କୁପନ୍ କୋଡ଼୍ ୟୁଜ୍ କରିବ Y933, ଠିକ୍ ଅଛି। I repeat, Y933, 933 ଭାଙ୍ଗିଦେଲେ, 9କୁ ଭାଙ୍ଗିଦେଲେ 33। ତ Y933 coupon code apply କରିଦେବ। ଆପ୍ଲାଏ କଲା ପରେ ତୁମେ ଦେଖିବ ଏଠି ଆର ପ୍ରାଇସ୍ ପାଖାପାଖି ତୁମକୁ ଓକେ 1266 ଟଙ୍କା ଦେଖାଉଛି। ଆର ପ୍ରାଇସ୍ ତୁମକୁ 1266 ଦେଖେଇବ। ମୋବାଇଲ ଯଦି ତୁମେ କରୁଛ, ତାହେଲେ ମୋବାଇଲରୁ କଲେ ଇଏ ଆହୁରି କମିଯିବ, 1200 ପାଖାପାଖି ଦେଖେଇବ ତୁମକୁ। ତ ମାତ୍ର 1240 କି 1250 ଟଙ୍କା ଭିତରେ ତୁମେ RPF ପାଇଁ ପ୍ରିପେୟାର କରିପାରିବ। RPF SI ପାଇଁ ପ୍ରିପେୟାର କଲ, RPF constable ପାଇଁ ପ୍ରିପେୟାର କଲ, ତା ସହିତ ଯଦି ଦେଖିବି ତାହେଲେ NTPCର ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ତା ପାଇଁ ପ୍ରିପେୟାର କଲ। ଓକେ, କାରଣ ଏଇ ଯେଉଁ ବ୍ୟାଚ୍ ଅଛି, ଏ ବ୍ୟାଚ୍ ବୋଥ୍ ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ବୋଥକୁ ଟାର୍ଗେଟ୍ କରି ବନା ହେଇଛି। ତା ସହିତ ସହିତ ତୁମର ଯେହେତୁ ସେମ୍ ସିଲାବସ୍ ରହୁଛି RPF SIର, ସେ ବି ତୁମକୁ ହେଲ୍ପ କରିବ। ତ ଲେଟ୍ କରନି ପିଲେ, ତ ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ ଏନରୋଲ୍ କର। ଆଉ କୋଡ଼୍ ଲଗାଇବାକୁ ଭୁଲିବନି Y933, ଆଉ ମ୍ୟାକ୍ସିମମ୍ ଡିସକାଉଣ୍ଟ ତୁମେ ପାଇପାରିବ ଏଥିରେ। ଓକେ, ତ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତୁମର ପେମେଣ୍ଟ ଅପସନ୍ ଆସିବ ହରି। ଓକେ, ତ ପେମେଣ୍ଟ ଅପସନ୍ ଆସିବ ହରି, ପେ ନାଉ। ପେ ନାଉ ଉପରେ କ୍ଲିକ୍ କରିବ। ପେ ନାଉ ଉପରେ କ୍ଲିକ୍ କଲା ପରେ ତୁମେ UPI ଦେଇକରି, ଫୋନ୍ପେ, ଗୁଗଲ୍ ପେ ଯାହା ବି ତୁମେ ଦେବ, ଏଠି ଦେଇକରି ତୁମେ ତାକୁ ଏନରୋଲ୍ କରିପାରିବ, ତୁମେ ପେମେଣ୍ଟ କରିପାରିବ। ଠିକ୍ ଅଛି, ତ ଏଥିଲା ପିଲା ଇନଫର୍ମେସନ୍। ହୋପଫୁଲି ତୁମକୁ ଇନଫର୍ମେସନ୍ ପ୍ରପରଲି ପହଞ୍ଚି ପାରିଛି। Thank you so much ପିଲେ, ଜୟ ଜଗନ୍ନାଥ। ହଁ, ଆଉ ଯଦି ଆଉ କିଛି କ୍ୱେରି ଅଛି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବ, ତ ମୁଁ ତାପରେ ଡେଫିନେଟଲି ରିପ୍ଲାଏ ତୁମକୁ ଦେଇଦେବି। Thank you so much ପିଲେ, ଜୟ ଜୟ ଜଗନ୍ନାଥ।